ସୁପ୍ରିମକୋର୍ଟରେ ଘୁଞ୍ଚିଲା ନବଜୋତ ସିଂ ସିଦ୍ଧୁଙ୍କ ମାମଲାର ଶୁଣାଣି। ଆସନ୍ତା 25 ତାରିଖରେ ହେବ ସିଦ୍ଧୁଙ୍କ ରିଭ୍ୟୁ ପିଟିସନର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। 1988ରେ ସଡ଼କ ଦୁର୍ଘଟଣା ପରେ ହୋଇଥିବା ଗଣ୍ଡଗୋଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ସିଦ୍ଧୁଙ୍କ ମୁଥାମାଡ଼ରେ ପଟିଆଲାର ଗୁରୁନାମ ସିଂ ଆଖି ବୁଜିଥିଲେ। ଏ ଘଟଣାରେ ପଞ୍ଜାବ ହରିୟାଣା ହାଇକୋର୍ଟ ସିଦ୍ଧୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 3 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ତେବେ ଏହାକୁ ସିଦ୍ଧୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ପୁରୁଣା ମାମଲା ଦର୍ଶାଇ ସୁପ୍ରିମକୋର୍ଟ 1000 ଟଙ୍କା ଜରିମାନା ଦେବାକୁ ସିଦ୍ଧୁଙ୍କୁ କହିଥିଲେ। ଏହି ଦଣ୍ଡାଦେଶକୁ ପୁଣି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। 2018 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟ ମାମଲାକୁ ଗ୍ରହଣ କରିଥିଲେ। ଏ ମାମଲାରେ ସିଦ୍ଧୁଙ୍କ ସାଙ୍ଗ ରୂପିନ୍ଦର ସିଂଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ନଜର ଥିଲା ଯେ କମ୍ ସେ କମ୍ ଆଜି ଯାହା ରାୟ ଆସୁଛି ତାକୁ କିଭଳି ଭାବେ ସିଦ୍ଧୁ ଗ୍ରହଣ କରୁଛନ୍ତି, ଏ ବାବଦରେ ସମସ୍ତଙ୍କ ନଜର ଥିଲା। କିନ୍ତୁ କେସ୍ର ଶୁଣାଣି ଘୁଞ୍ଚା ଯାଇଛି। କିଭଳି ଦେଖୁଛନ୍ତି, ଏ ଶୁଣାଣି କିଭଳି ହେବ, ସୁପ୍ରିମକୋର୍ଟ କିଭଳି ରାୟ ଦେବେ?
ଦେଖନ୍ତୁ, ସୁପ୍ରିମକୋର୍ଟ ଗୋଟିଏ ରାୟ 2018 ଦେଇଥିଲେ, ଯୋଉଥିରେ ତାଙ୍କୁ କେବଳ କିଛି ଫାଇନ କରାଯାଇଥିଲା, ଯୋଉଟା କି ପ୍ରତିପକ୍ଷ ଗ୍ରହଣ କରିପାରିଲେନି। ତେଣୁ ଯେହେତୁ ସମ୍ବିଧାନ ଯେପରି ବ୍ୟବସ୍ଥା ଅଛି ଯେ ହାଇକୋର୍ଟରେ ରିଭ୍ୟୁ କରିହେବ, ତେଣୁ ସେ ରିଭ୍ୟୁ ପିଟିସନ ଦେଇଥିଲେ। ତେଣୁ ସେ ନିଶ୍ଚିତ ଭାବେ ରିଭ୍ୟୁ ପିଟିସନ କହୁଛନ୍ତି ଯେ ଏଇ ଫାଇନଟି କେବଳ ତାଙ୍କ ପାଇଁ ଉପଯୁକ୍ତ ଦଣ୍ଡ ହଉନି, ତାଙ୍କୁ ଇମ୍ପ୍ରିଜମେଣ୍ଟ କରାଯାଉ, ଯେପରି ଭାବରେ ଅନ୍ୟ ଆକ୍ୟୁଜ ମାନଙ୍କୁ କରାଯାଇଛି। ତେଣୁ ତାରି ଉପରେ ଶୁଣାଣି ହେଇଛି। ଯଦିଓ ଆଜି ମଧ୍ୟ ମାନ୍ୟବର ଅଦାଲତର ସମୟ ହେଇନଥିବ ବା ହୁଏତ ସିଦ୍ଧୁଙ୍କର ଓକିଲ ବା ଯିଏ ରିଭ୍ୟୁ ପିଟିସନ ଦରଖାସ୍ତକାରୀ କିଏ ଗୋଟେ ଟାଇମ ଆଡଜର୍ନମେଣ୍ଟ ପାଇଁ ପିଟିସନ ଦେଇଥିବେ ବା ଟାଇମ ପିଟିସନ ଦେଇଥିବେ। ତେଣୁ ଇଏ ଗୋଟେ କେବଳ ସାମୟିକ ଭାବେ ଘୁଞ୍ଚିଗଲା, ଇଏ କାହା ପାଇଁ ଆଶ୍ୱସ୍ତି ନୁହଁ। ଇଏ ତ କୋର୍ଟଙ୍କ ନିଜେ ସମୟ ନଥିବ ବା ପକ୍ଷମାନଙ୍କର ସମୟ ନଥିବ, ସେମାନେ ଟାଇମ ନେଇଥିବେ। କିନ୍ତୁ ରିଭ୍ୟୁ ପିଟିସନର ଗୁରୁତ୍ୱ ବହୁତ ରହୁଛି, କାହିଁକିନା ଯୋଉ ଜଜମେଣ୍ଟଟି ସୁପ୍ରିମକୋର୍ଟ ଦେଇଥିଲେ ସେଇ ଜଜମେଣ୍ଟର ରିଭ୍ୟୁ ହବ। ଯେ ଯୋଉ କଥାଟିକୁ ଦରଖାସ୍ତକାରୀ କହୁଛନ୍ତି ଯେ ରିଭ୍ୟୁ ପିଟିସନରେ ଯାହା ସବୁ ଗ୍ରାଉଣ୍ଡ ଦେଇଥିବେ, ଆପଣ ପ୍ରତ୍ୟେକ ଗୋଟେ ଦରଖାସ୍ତରେ ଗ୍ରାଉଣ୍ଡ ଥାଏ, ସେ ଗ୍ରାଉଣ୍ଡ ଗୁଡ଼ିକୁ ସେତେବେଳେ ହିୟରିଂ ବେଳେ ପ୍ରତିପକ୍ଷ ସେ ଗ୍ରାଉଣ୍ଡକୁ ନେଇକି ଆର୍ଗୁମେଣ୍ଟ କରିଥାନ୍ତି ବା ଜବାବ ସୱାଲ କରିଥାନ୍ତି ଏବଂ କିଛି କାଗଜପତ୍ର ମଧ୍ୟ ଦେଇଥାନ୍ତି। ଯେହେତୁ ଏପରି ଗୋଟିଏ ମାମଲାରେ କେବଳ ଗୋଟିଏ ଲୋକକୁ କିଛି ଫାଇନ କରି ଛାଡିଦେବା, ତାକୁ ହୁଏତ ପ୍ରତିପକ୍ଷ ଗ୍ରହଣ କରିପାରୁନାହାନ୍ତି। ଏବଂ ଆମେ ମଧ୍ୟ ଦେଖିବା ଯେ କେବଳ ଫାଇନ କରି ଏପରି ଯଦି କରିଦିଆଯାଏ, ସେଟା ଗୋଟେ ଅନ୍ୟ ଯେତେବେଳେ ଏଇ ପ୍ରକାର ନେଚର କେସ୍ ଆସିବ, ଯେ ସେତେବେଳେ ସୁପ୍ରିମକୋର୍ଟର ରାୟକୁ ଦେଖେଇକି ସମସ୍ତେ କହିବେ ଯେ ମାନ୍ୟବର ଅଦାଲତ ବା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେ ଗୋଟିଏ ଏପରି ମାଡ଼ ମାରିବା ଦ୍ୱାରା ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ତାକୁ 1000 ଟଙ୍କା ଫାଇନ ଦିଆଯାଉଛି, ସେ ନଜରକୁ ସେମାନେ ଉପସ୍ଥାପନ କରିବେ। ମୁଁ ଭାବୁଛି ଯେ ସୁପ୍ରିମକୋର୍ଟ ଆକୁ ନିଶ୍ଚିତ ଭାବେ ଗୁରୁତ୍ୱ ଭାବେ ନେବେ। ଏବଂ
ଆଜି ଶୁଣାଣି ହେବାର ଥିଲା, କିନ୍ତୁ ସୁପ୍ରିମକୋର୍ଟ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ଅର୍ଥାତ୍ ଆସନ୍ତା 25 ତାରିଖକୁ ଏ କେସ୍ର ଶୁଣାଣି ହେବା ନେଇ ତାରିଖ ଧାର୍ଯ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଆମ ସହିତ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।